ଭାରତରେ ବିଶ୍ୱର ବଡ଼ ଅଭିଯାନ, କରୋନା ବିରୋଧୀ ଲଢ଼େଇର ଶେଷ ଯୁଦ୍ଧ। ମହାମାରୀକୁ ମାତ୍ ଦେବା ପାଇଁ ସମଗ୍ର ଭାରତରେ ଆରମ୍ଭ ହେଲା ଟିକାକରଣ ଅଭିଯାନ। ପ୍ରବଳ ଆଗ୍ରହ ଓ ଉତ୍ସାହ ଭିତରେ ଦେଶବ୍ୟାପୀ ସଫଳତାର ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନ। ଏହି ଅଭୂତପୂର୍ବ ଅଭିଯାନର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ଏମ୍ସରେ ଦେଶର ପ୍ରଥମ ବ୍ୟକ୍ତି ଭାବେ ସଫେଇ କର୍ମଚାରୀ ମନୀଷ କୁମାର ନେଇଥିଲେ ଟିକା।
ଅଭୂତପୂର୍ବ ଅଭିଯାନର ଶୁଭାରମ୍ଭ, କରୋନା ବିରୋଧରେ ନିର୍ଣ୍ଣାୟକ ଲଢ଼େଇ, ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ। ନିର୍ଣ୍ଣାୟକ ଜିତିବ ଦେଶ, ହାରିବ କରୋନା। ଏ ହେଉଛି ସେହି ଐତିହାସିକ କ୍ଷଣ ଯାହାକୁ ଅପେକ୍ଷାରେ ରହିଥିଲା ସାରା ଦେଶ। କାରଣ କୋଭିଡର ସମାପ୍ତି ପାଇଁ ଏହା ଥିଲା ସବୁଠୁ ଜରୁରୀ। ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ। ନୂଆଦିଲ୍ଲୀ ଲୋକକଲ୍ୟାଣ ମାର୍ଗରୁ ଟିକା ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶ ପାଇଁ ଏହା ଥିଲା ଭାବବିହ୍ୱଳ ସମୟ।
सर्वे भवन्तु सुखिनः, सर्वे सन्तु निरामयाः।
ଦେଶବ୍ୟାପୀ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ଆଉ ପ୍ରଥମ ଦିନରେ ପ୍ରବଳ ଉତ୍ସାହର ସହ ହୋଇଛି ଟିକାକରଣ। ପ୍ରତି ସେସନ ସାଇଟ୍ରେ ବ୍ୟବସ୍ଥିତ ଢଙ୍ଗରେ ହୋଇଛି ଟିକାକରଣ। ଦେଶରେ ଯେଉଁ ଟିକାକରଣ ହେଉଛି ସେଥିରେ ବ୍ୟବହାର ହେଉଥିବା ଦୁଇଟି ଯାକ ଭ୍ୟାକ୍ସିନ୍ ଭାରତରେ ହିଁ ପ୍ରସ୍ତୁତ। ସେଥିପାଇଁ ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଜୀବନ ସୁରକ୍ଷା ଦିଗରେ ଟିକାର ଫଳପ୍ରଦ ପ୍ରୟୋଗ ପାଇଁ ସମସ୍ତେ ଦୁଇଟି ଡୋଜ୍ ନେବା ଦରକାର। ଟିକାକରଣ ଆରମ୍ଭ ହୋଇଛି ସତ, ହେଲେ ଏହା ସମ୍ପୂର୍ଣ୍ଣ ବିଜୟ ନୁହେଁ। ତେଣୁ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
इतने कम समय में एक नहीं दो दो मेड इन इंडिया वैक्सीन तैयार हुई है। इतना ही नहीं, कई और वैक्सीन पर भी काम तेज गति से चल रहा है। ये भारत के सामर्थ्य, भारत की वैज्ञानिक दक्षता, भारत के टैलेंट का जीता जागता सबूत है। आपको पहला टीका लगने के बाद दूसरी डोज कब लगेगी, इसकी जानकारी भी आपके फोन पर दी जाएगी। और मैं सभी देशवासियों को ये बात फिर याद दिलाना चाहता हूं कि कोरोना वैक्सीन की दो डोज लगनी बहुत जरूरी है। टीका लगते ही आप असावधानी बरतने लगें, मास्क निकालकर रख दें, 2 गज की दूरी भूल जाएं, ये सब मत करिएगा। मैं प्रार्थना करता हूं, मत करिएगा। जिस तरह धैर्य के साथ आपने कोरोना का मुकाबला किया, वैसे ही धैर्य अब वैक्सीनेशन के समय भी दिखाना है।
ବିଗତ ଦିନରେ କରୋନାର କଷଣ କଥା ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ଯେ କେବଳ ଦୁଃଖ ଦେଇଛି ତା ନୁହେଁ, ଅନେକ କିଛି ଶିଖାଇଛି। ଦେଶକୁ ଆତ୍ମନିର୍ଭର କରିବା ଦିଗରେ ଦେଇଛି ଆହ୍ୱାନ। ଏହାର ଉଦାହରଣ ହେଲା ଦେଶରେ ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନ୍, ଯାହାକି ବିଦେଶୀ ଭ୍ୟାକ୍ସିନ୍ ଠାରୁ ଶସ୍ତା। ଭ୍ୟାକ୍ସିନ୍କୁ ନେଇ ଭୟ କରିବାର ନାହିଁ। ଏହାକୁ ନେଇ ଯେଉଁ ଗୁଜବ ସୃଷ୍ଟି କରାଯାଉଛି ତାହାଠାରୁ ଦୂରରେ ରହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ।
हमारे वैज्ञानिक, हमारे एक्सपर्ट्स जब दोनों मेड इन इंडिया वैक्सीन की सुरक्षा और प्रभाव को लेकर आश्वस्त हुए, तभी उन्होंने इसके इमरजेंसी उपयोग की अनुमति दी है। इसलिए देशवासियों को किसी भी तरह के प्रोपेगेंडा, अफवाहें, दुष्प्रचार से बचकर रहना है।
ଟିକାକରଣରେ ସମଗ୍ର ଦେଶରେ ପ୍ରଥମ ବ୍ୟକ୍ତି ଭାବେ ଯିଏ ଟିକା ନେଇଛନ୍ତି ସେ ହେଲେ ମନୀଷ କୁମାର। ନୂଆଦିଲ୍ଲୀ ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ ସଫେଇ କର୍ମଚାରୀ ମନୀଷ କୁମାରଙ୍କୁ ଦିଆଯାଇଥିଲା ଟିକା। ଟିକା ନେବା ସହ ଅନ୍ୟମାନଙ୍କୁ ଟିକା ନେବା ପାଇଁ ଆହ୍ୱାନ ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ଏମ୍ସରେ ଟିକାକରଣର ଫିଡବ୍ୟାକ୍ ନେବା ବେଳେ ହର୍ଷବର୍ଦ୍ଧନ କହିଛନ୍ତି, କରୋନା ଟିକା ସଞ୍ଜୀବନୀ ଔଷଧ ଭଳି। ସମସ୍ତଙ୍କ ସହଯୋଗରେ ଆମେ କୋଭିଡର ଏହି ନିର୍ଣ୍ଣାୟକ ଲଢ଼େଇରେ ବିଜୟୀ ହେବା।
एक लंबी जो संघर्ष है जिसमें पहले ही एक हम विजय की ओर बढ़ रहे थे, अब वो कदम और तेजी से आगे बढ़ेंगे, इस बात के लिए संतोष है।
बिना डर के आप वैक्सीन लगाएं जब भी आपकी बारी आए, और अगर आप लगाएंगे तो आप अपने आप को प्रोटेक्ट कर पाएंगे और अपने परिवार को, समाज को भी प्रोटेक्शन दे पाएंगे।
कि जब लगनी है तो पहले ही लगवा लेते हैं, बाद में उसके, क्योंकि लगेगी मन को संतुष्टि होगी ताकि मैं आगे भी और सेवा करते रहूं। इससे ये होगा कि मैं कोरोना से अपने देश को लड़ने में फ़ायदा होगा, मेरे को अंदर से झिझक नहीं होगी जो कोरोना की होती है हमेशा से।
ପ୍ରଥମ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ସାରା ଦେଶରେ 3006ଟି କେନ୍ଦ୍ରରେ ହୋଇଛି ଟିକାକରଣ। ଗୋଟିଏ ଦିନରେ ଗୋଟିଏ କେନ୍ଦ୍ରରେ ସର୍ବାଧିକ 100 ଲୋକଙ୍କୁ ଦିଆଯାଇଛି ଭ୍ୟାକ୍ସିନ। Bureau report, news 18 Odia.